ଅଶ୍ଳୀଳ ଭିଡିଓ ମାମଲାରେ ଗିରଫ ରାଜ କୁନ୍ଦ୍ରାଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍, ଫୋନ୍ ଏବଂ ଅନ୍ୟ ପ୍ରମାଣଗୁଡ଼ିକ ଧୀରେ ଧୀରେ ରାଜ କୁନ୍ଦ୍ରାଙ୍କ ଏହି ରହସ୍ୟ ଖୋଲିବାରେ ଲାଗିଛି। ସେପଟେ ପତ୍ନୀ ଶିଳ୍ପା ସେଟ୍ଟୀ ସ୍ୱାମୀଙ୍କ ଏହି କଳା କାରନାମାକୁ ନେଇ କ୍ରୋଧରେ ତାଙ୍କ ଉପରେ ବର୍ଷିଛନ୍ତି। ଶିଳ୍ପା କହିଛନ୍ତି, ପରିବାର ବଦନାମୀ କରିଦେଲ ଏବଂ ଏବେ ସୁଦ୍ଧା ଶିଳ୍ପାଙ୍କୁ ପୋଲିସ ତରଫରୁ କ୍ଲିନ୍ ଚିଟ୍ ମଧ୍ୟ ମିଳିନାହିଁ।
ସ୍ୱାମୀଙ୍କ ଉପରେ ବର୍ଷିଲେ ଶିଳ୍ପା, ପରିବାରର ବଦନାମୀ କରିଦେଲେ ରାଜ। ରାଜ କୁନ୍ଦ୍ରାଙ୍କ ପାଇଁ ପରିବାରର ବଦନାମୀ ହୋଇଥିବା କହିଲେ ପତ୍ନୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରା। ଗତ 23 ତାରିଖରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା ବେଳେ ରାଜ କୁନ୍ଦ୍ରାଙ୍କ ଉପରେ ବର୍ଷିଛନ୍ତି ପତ୍ନୀ ଶିଳ୍ପା। ଯେତେବେଳେ କ୍ରାଇମବ୍ରାଞ୍ଚ ରାଜକୁ ସାଙ୍ଗରେ ନେଇ ତାଙ୍କ ଘରେ ପହଞ୍ଚିଥିଲା, ସେତେବେଳେ ତାଙ୍କୁ ଦେଖି ରାଗରେ ଗର୍ଜି ଉଠିଥିଲେ ଶିଳ୍ପା। ଶିଳ୍ପା କହିଥିଲେ, ଏହି ମାମଲା ଆମ ପରିବାରକୁ ବଦନାମ କରିଦେଲା, ଅନେକ ଏଣ୍ଡୋର୍ସମେଣ୍ଟ, ବିଜନେସ୍ ଡିଲ୍ ହାତରୁ ପଳେଇଲା, ଏଭଳି କାମ କରିବା କ'ଣ ଜରୁରୀ ଥିଲା? ଅଭିନେତ୍ରୀ ଶିଳ୍ପାଙ୍କୁ ପ୍ରାୟ 6 ଘଣ୍ଟା ଧରି ପଚରାଉଚରା କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ତେବେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅନୁସାରେ ଅଶ୍ଳୀଳ ଭିଡିଓ ମାମଲାରେ ଶିଳ୍ପାଙ୍କର ନାହିଁ କୌଣସି ହାତ।
ରାଜ କୁନ୍ଦ୍ରା ଗିରଫ ହେବା ପରେ ଭାଙ୍ଗି ପଡ଼ିଥିଲେ ପତ୍ନୀ ଶିଳ୍ପା ସେଠୀ। କିନ୍ତୁ ଯେତେବେଳେ ଜେରା ବେଳେ ସେ ରାଜକୁ ଦେଖିଥିଲେ, ସେତେବେଳେ ନିଜର ସବୁ ରାଗ ବାହାର କରିଥିଲେ ଶିଳ୍ପା। କେବଳ ସେତିକି ନୁହେଁ, ରାଜ କୁନ୍ଦ୍ରାଙ୍କୁ ଗାଳି ଦେବା ସହ ଜୋର ଜୋରରେ କାନ୍ଦିଥିଲେ ଶିଳ୍ପା।
ସେପଟେ ଏହି ମାମଲାରେ ମଙ୍ଗଳବାର ରାଜ କୁନ୍ଦ୍ରାଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମଙ୍ଗଳବାର ମାମଲାର ଶୁଣାଣି କରି ମୁମ୍ବାଇର କିଲା କୋର୍ଟ କୁନ୍ଦ୍ରାଙ୍କୁ ଜେଲ୍ ପଠାଇଛନ୍ତି। ରାଜ କୁନ୍ଦ୍ରାଙ୍କ ଓକିଲ ତାଙ୍କର ଜାମିନ ଆବେଦନ କରିଥିଲେ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ଅଶ୍ଳୀଳ ଫିଲ୍ମ ବ୍ୟବସାୟ ମାମଲାରେ ଗିରଫ ହେବା ପରେ ରାଜକୁ ପ୍ରଥମେ 23 ତାରିଖ ଓ ପରେ 27 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ଜେରା କରିଥିଲା ମୁମ୍ବାଇ ପୋଲିସ। ବିଭିନ୍ନ ଆପ୍ରେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଓ ବିତରଣ ଅଭିଯୋଗରେ ଜୁଲାଇ 19ରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। Bureau report, Kanak news.